ବାରବାଟୀ ଟି20କୁ ମଝିରେ ଆଉ 3 ଦିନ। ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ, ସାଉଥ ଆଫ୍ରିକା। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବର୍ଷା ହେଲେ ପିଚ୍ ଓ ପଡ଼ିଆକୁ ଆବୃତ କରିବା ଲାଗି ଉଦ୍ଦିଷ୍ଟ ସୁପର କଭରର ବ୍ୟବହାର ପାଇଁ କୋଲକାତାରୁ ଏକ ବିଶେଷଜ୍ଞ ଟିମ୍ କଟକରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ସିଏବି ତଥା ବିସିସିଆଇର ପୂର୍ବାଞ୍ଚଳ ମୁଖ୍ୟ କ୍ୟୁରେଟର ସୁଜନ ମୁଖାର୍ଜୀ ଏବଂ ଇଡେନ୍ ଗାର୍ଡେନରେ କାର୍ଯ୍ୟରତ 40 ଜଣ ଗ୍ରାଉଣ୍ଡ ମ୍ୟାନ୍ ଅଛନ୍ତି। ବର୍ଷା ହେଲେ ମ୍ୟାଚ୍ ଯେଭଳି ବ୍ୟାଘାତ ସୃଷ୍ଟି ନ ହେବ, ସେଥିପ୍ରତି ଯତ୍ନବାନ ହୋଇଛି ଓସିଏ। ଏପଟେ ମ୍ୟାଚ୍ ପାଇଁ ଆଜି ଅନୁବନ୍ଧିତ ସଂଘଗୁଡ଼ିକର ଟିକେଟ୍ ବିକ୍ରି ପ୍ରକ୍ରିୟା ସରିବ। ଆସନ୍ତାକାଲିଠାରୁ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ମିଳିବ। କାଲି ଏବଂ ଶୁକ୍ରବାର 2 ଦିନ କାଉଣ୍ଟରରୁ ଟିକେଟ୍ ବିକ୍ରି ହେବ। ଜଣେ ବ୍ୟକ୍ତି ଦୁଇଟି ଟିକେଟ୍ ନେଇପାରିବେ। ଏଥର 12ଟି ଟିକେଟ୍ କାଉଣ୍ଟର କରାଯାଇଛି। ଏପଟେ ଅନଲାଇନ୍ ବୁକ୍ ହୋଇଥିବା 5000 ଟିକେଟ୍ କାଲିଠାରୁ ମିଳିବ।
ପିଟିସନ ଫାଇଲ୍ ହେଇଥିଲା ଯେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍କୁ ବନ୍ଦ କରିବା ପାଇଁ ଯେଉଁ ବ୍ୟକ୍ତିବିଶେଷ କରିଥିଲେ, ତାକୁ ମାନ୍ୟବର ହାଇକୋର୍ଟ ଆଜି ଖାରଜ କରିଛନ୍ତି ଆଉ ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ମୁଁ ସୂଚନା ଦେବାକୁ ଚାହେଁ, ଏଇଟା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କେସ୍ ନୁହଁ, ଏଇଟା ପର୍ସନାଲ ଲିଟିଗେସନ କେସ୍। ତେଣୁକରି ପର୍ସନାଲ ଲିଟିଗେସନ କେସ୍କୁ କେବେ ମାନ୍ୟବର ହାଇକୋର୍ଟ ତାକୁ ପ୍ରୋତ୍ସାହନ ଦେଇନାହାନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ସେଥିପାଇଁ ଆମ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ। ଏବଂ ଯେଉଁ କ୍ରୀଡ଼ାପ୍ରେମୀଙ୍କ ମନରେ ଯେଉଁ ଆଶଙ୍କା, କୋଶ୍ଚିନ୍ ମାର୍କ ଥିଲା ଯେ ବାରବାଟୀରେ ମ୍ୟାଚ୍ କ୍ୟାନସଲ୍ ହେଇଯିବ, ଯେଉଁ ଏତେ ପ୍ରସ୍ତୁତି ପରେ 2 ବର୍ଷ ଅଢ଼େଇ ବର୍ଷର ବ୍ୟବଧାନ ପରେ ଯେଉଁ ମ୍ୟାଚ୍ଟି ଆସିଛି, ଯେଉଁ କ୍ୟାନସଲ୍ ହେଇଯିବ, ଯେଉଁ ଦୁଃଖର ବାତାବରଣ ଥିଲା, ତାକୁ ଆଜି ଯାହା ହଉ ମାନ୍ୟବର ହାଇକୋର୍ଟ ଅଦାଲତ ଆଜି ତାକୁ ଖାରଜ କରିଥିବାରୁ ମୁଁ ସ୍ୱାଗତ ଜଣାଉଛି। କିନ୍ତୁ କିଏ ଆ ଭିତରେ ଅଛି ମୁଁ ତ ଜାଣିନି, କିନ୍ତୁ ଯେଉଁ ଭୁବନର ଯିଏ ଲୋକଟି ପିଆଇଏଲ୍ ଫାଇଲ୍ କରିଛନ୍ତି, ଯାହା ଆମେ ନୋଟିସ୍ ମାଧ୍ୟମରେ ଜାଣିଲୁ, ମୁଁ ତାଙ୍କୁ ଅନୁରୋଧ କରିବି ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।